ଯଦି ଆପଣମାନେ ଅତୀତର ଇତିହାସକୁ ଦେଖିବେ, ଆଗକାଳରେ ଅଧିକ ଲୋକଙ୍କୁ ଉପାୟ ବିଦ୍ୟାର ଜ୍ଞାନ ରହୁଥିଲା। ହେଲେ ସମୟ ସହିତ ସବୁକିଛି ବଦଳି ଯାଇଛି। ଲୋକମାନେ ଏବେ ଅନ୍ଧବିଶ୍ୱାସରୁ ବାହାରି ମଡର୍ଣ୍ଣ ଦୁନିଆ ସହ ବଢ଼ି ଚାଲିଛନ୍ତି। ଏହାଛଡ଼ା ଲୋକମାନେ ବାବାମାନଙ୍କ ଉପରେ ବିଶ୍ୱାସ କରିବା ବି କମ୍ କରିଦେଲେଣି। ଆଜି ବି ବାବାମାନଙ୍କର ଏମିତି କିଛି ବିଦ୍ୟା ଅଛି ଯାହା ଏବେ ବି ସତ ବୋଲି ପ୍ରମାଣିତ ହେଉଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଉପାୟ ଦ୍ୱାରା ଆପଣ ଘରେ ବସି କେବଳ 5 ମିନିଟରେ କାହାକୁ ବି ନିଜର ଆୟତରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ। ଆପଣଙ୍କୁ ଆମ କଥା ଉପରେ ବିଶ୍ୱାସ ନ ହୋଇପାରେ, କିନ୍ତୁ ଏହା 100% ସତ ଅଟେ। ଯାହାକୁ ଆପଣ ଚାହୁଁଛନ୍ତି ଓ ସେ ଆପଣଙ୍କ ଉପରେ ନାରାଜ ଅଛି, ତେବେ ଆପଣ ଏହି ଯାଦୁ ଦ୍ୱାରା ତାକୁ ନିଜର ଅଧୀନ କରିପାରିବେ। ଏହା ଭିତରେ ଏମିତି କିଛି ସତ ଅଛି ଯାହାଦ୍ୱାରା ଆପଣଙ୍କ ଜୀବନ ବଦଳି ଯାଇପାରେ। ଏହା ଜରୁରୀ ନୁହେଁ କି ଆପଣ ଏହି ଉପାୟକୁ କେବଳ ଖରାପ କାମରେ ଲଗାଇ ପାରିବେ। କିଛି ଉପାୟକୁ ଜୀବନକୁ ଖୁସି କରିବା ପାଇଁ ବ୍ୟବହାର କରାଯାଏ। ଆଜି ଆପଣଙ୍କୁ ଆମେ ଏକ ଛୋଟ ଉପାୟ ଦ୍ୱାରା ସେହି ବ୍ୟକ୍ତି ଯାହାକୁ ଆପଣ ପସନ୍ଦ କରୁଛନ୍ତି ତାକୁ ଚୁମ୍ବକ ଭଳି ଆପଣଙ୍କ ପାଖକୁ କିପରି ଟାଣି ଆସିବ, ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଏକ କାଗଜ ଉପରେ ସ୍କେଚ୍ ପେନ୍ରେ ତାର ନାମ ଲେଖନ୍ତୁ। ହଁ, ଏଠାରେ ସ୍କେଚ୍ ପେନ୍ ମାନେ ନାଲି କଲର୍ର ସ୍କେଚ୍ ପେନ୍ରେ ତାର ନାମ ଲେଖନ୍ତୁ। ଏହା ସାଙ୍ଗରେ ତାର ବୟସ ଓ ତାର ମାତା ପିତାଙ୍କ ନାମ ମଧ୍ୟ ଲେଖନ୍ତୁ। ଏହାପରେ ଚାଉଳର ଏକ ଦାନା ନିଜ ଡାହାଣ ହାତର ପାପୁଲିରେ ରଖି 21 ଥର ମନ୍ତ୍ର ଉଚ୍ଚାରଣ କରନ୍ତୁ। ତାପରେ ଦୀପ ଉପରେ ହାତକୁ 5 ଥର ବୁଲାନ୍ତୁ। ତାପରେ ଆପଣଙ୍କୁ ମା କାମାକ୍ଷା ଦେବୀଙ୍କ ନାମ ନେବାକୁ ପଡ଼ିବ। ଏହାକୁ ପୁଣି ଥରେ ଦୀପ ଉପରେ ବୁଲାଅ ଏବଂ ତାକୁ କାଗଜ ଉପରେ ରଖିଦିଅ। ଏହାପରେ କାଗଜକୁ ବନ୍ଦ କରିଦିଅ। ପୁଣି ଏକ କାଗଜକୁ ଗଙ୍ଗାଜଳ ବୋତଲରେ ପକାଇଦିଅ। ଏହି ଉପାୟକୁ ରାତି 12ଟା ପରେ ହିଁ କରିବା ଉଚିତ। ଏହା କରିବା ପରେ ଏହାକୁ ଶ୍ମଶାନରେ ନେଇ ସେହି ବୋତଲକୁ ଗଛ ତଳେ ପୋତିଦିଅ। ଏହି ଉପାୟ ଦ୍ୱାରା ସେହି ବ୍ୟକ୍ତି ଯାହାକୁ ଆପଣ ପସନ୍ଦ କରନ୍ତି ସେ ଚୁମ୍ବକ ପରି ତୁମ ପାଖକୁ ଟାଣି ହୋଇ ଆସିବ। ଏବେ ଆମେ ଭାବୁଛୁ କି ଏହି ଉପାୟ ଦ୍ୱାରା ଆପଣଙ୍କୁ ଆପଣଙ୍କର ଭଲ ପାଇବା ନିହାତି ଭାବରେ ମିଳିପାରିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।